ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ରାଘପୁର ଏବଂ ଜନତା ନୋଡାଲ ସ୍କୁଲ ସଙ୍ଗରୋଧ କେନ୍ଦ୍ରରୁ ଫେରାର ଥିବା ସମସ୍ତ ଓଡ଼ିଆଙ୍କୁ ଫେରାଇ ଅଣାଯାଇଛି। ଏହି ଘଟଣାରେ ଦୁଇଟି କେନ୍ଦ୍ରର 12 ଜଣଙ୍କ ବିରୋଧରେ ତହସିଲଦାର କୋଦଳା ଥାନାରେ ମାମଲା ରୁଜୁ କରିଛନ୍ତି।
କୋଦଳା ଥାନାରେ ମାମଲା ରୁଜୁ କରିଛନ୍ତି।
ଏନେଇ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ସୂଚନା ଦେଇଛନ୍ତି। ଏଥିରେ ଆଉ କାହାର ସମ୍ପୃକ୍ତି ଅଛି ତାହାର ତଦନ୍ତ ଜାରି ରହିଛି। ଏପଟେ ଜଗନ୍ନାଥ ପ୍ରସାଦ ଆଦର୍ଶ ବିଦ୍ୟାଳୟରେ ଥିବା ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଘଟିଥିବା ଗଣ୍ଡଗୋଳ ମାମଲାରେ ମାମଲା ରୁଜୁ ହୋଇଛି। ଯେଉଁମାନେ ଫେକ୍ ଭିଡିଓ ଛାଡୁଛନ୍ତି ତାହାର ତଦନ୍ତ ସାଇବର ସେଲ୍ ଦ୍ୱାରା କରାଯିବ। କ୍ୱାରେଣ୍ଟାଇନ୍ ସେଣ୍ଟରର ସମସ୍ତ ନିୟମକୁ ପାଳନ କରିବାକୁ ଏସ୍ପି ଅନୁରୋଧ କରିଛନ୍ତି। ଗଞ୍ଜାମ ଜିଲ୍ଲାର 268 ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କୁ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ
ସେ ଯେ ବି ଭାଇ ଭଉଣୀମାନେ ଆସୁଛନ୍ତି, ସେ ପ୍ରପର ୱେରେ ପ୍ରଶାସନ जो भी गाइडलाइन ଅଛି, ସରକାର का जो भी गाइडलाइन ଅଛି, ତାଙ୍କ ସେ ଅକ୍ଷରଶଃ ପାଳନ କରିବେ। ତାଙ୍କ ବ୍ୟବହାର ଶାଳୀନ ରହିବା କଥା, ସେ ଶାଳୀନ ବ୍ୟବହାର କରିବେ। ଆମେ जो सूरत से ଏବେ ବି ଲୋକ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ବି ଆପଣଙ୍କ ମାଧ୍ୟମ ସେ କଥା କରିବା ଚାହୁଁଛୁ କି ସେ ବି ଯେତେବେଳେ ଏଠି ଆସୁଛନ୍ତି, ସେ ସରକାର का ସମସ୍ତ ଗାଇଡଲାଇନ को ପାଳନ କରିବେ। ଯେ ଲୋକ ବି अगर ପାଳନ नहीं କରିବେ, ତାଙ୍କ ବିରୁଦ୍ଧରେ ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବୁ। ତାଙ୍କ ଅଲଗା ଡିଷ୍ଟ୍ରିକ୍ଟରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସେମାନେ ବି ଭେଜି ପାରିବେ। ତାଙ୍କ ଘର का ଲୋକ ବି अगर ଏମିତି ଖବରକୁ अगर ଲୁଚେଇବା ପାଇଁ କିଛି ଚେଷ୍ଟା କରିବେ, ତାଙ୍କ ବିରୁଦ୍ଧରେ ବି କାରବାଇ କରାଯିବ। ଆମେ ଆପଣଙ୍କୁ ଚାହୁଁଛୁ କି ଏ କେମିତି ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଆମେ ସୁରକ୍ଷିତ ରଖିପାରିବା और ତା ଭିତରେ ଏ ଆପଣଙ୍କ ସହଯୋଗ ନିହାତି ଦରକାର। ଆପଣ ଶାଳୀନ ଭଦ୍ର ବ୍ୟବହାର ଆମେ ଆପଣ ସାଙ୍ଗରେ ଅପେକ୍ଷା କରୁଛୁ କି ଆପଣ ଏକ ବ୍ୟବହାର ଭଲ ଭାବ ସେ କରିବେ और ଆମେ ଏ ଲଢ଼ାଇକୁ ଜିତିବା।
କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ଏସ୍ପି ଏ ଯେଉଁ ମାନେ ମନ୍ତବ୍ୟଟି ରଖିଛନ୍ତି, ଆଉ ଆମେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବି ଚିତ୍ରଗୁଡ଼ିକ ଦେଖିଛେ ଯେ ଯେଉଁ ପ୍ରକାରର ବ୍ୟବହାର ପ୍ରଦର୍ଶନ କରାଯିବା କଥା ଏବଂ ଯେଉଁଠି ଦାୟିତ୍ୱବୋଧର କଥା ଆସୁଛି ବା ଯେଉଁମାନେ ବାହାରୁ ଆସିଛନ୍ତି, ପ୍ରବାସୀ ଓଡ଼ିଆ ଆସିଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ଭଲ ଭାବରେ ରଖାଯାଇପାରିବ ଏବଂ ଅନ୍ୟମାନଙ୍କ ଠାରୁ ସେମାନଙ୍କଠୁ ଦୂରରେ ରଖାଯାଇପାରିବ, ଇଏ ଉଦ୍ଦେଶ୍ୟ ନେଇ ଗୋଟେ ପଦକ୍ଷେପ ନିଆଯାଇଛି, ଯେଉଁ ଟିଏମ୍ସି ଗୁଡ଼ିକ କରାଯାଇଛି, ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ। ବର୍ତ୍ତମାନ ଯେଉଁଠି କ୍ୱାରେଣ୍ଟାଇନ୍ ଆକାରରେ ସେମାନେ ରହିଛନ୍ତି, ସେଠି ସେମାନେ କିଛି ତାଙ୍କ ବ୍ୟବସ୍ଥାକୁ ନେଇ କିଛି ଅସନ୍ତୋଷ ସେମାନଙ୍କ ମନରେ ରହିଛି, ଯେଉଁଥିପାଇଁ ସେମାନେ କିଏ କିଛି ବ୍ୟକ୍ତିବିଶେଷ ସେଠୁ ଖସି ପଳାଇବା ପାଇଁ ଚେଷ୍ଟା କରୁଛନ୍ତି ଅବା କିଛି ପ୍ରତିକ୍ରିୟା ଦେଖାଉଛନ୍ତି, ଯେଉଁଥିପାଇଁ ଏସ୍ପି ମଧ୍ୟ ଶାଳୀନତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆମେ ଦେଖିଛେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ଆଧାରରେ ମନ୍ତବ୍ୟ ରଖିଥିଲେ। ତେଣୁ ଇଏ ଯେଉଁ ସୂଚନାଟି ରହିଛି, 12 ଜଣଙ୍କ ବିରୋଧରେ ମାମଲା ବି ରୁଜୁ କରାଯାଇଛି, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ଆପଣଙ୍କ ନିକଟରେ କ'ଣ ରହିଛି ଏବଂ କିଭଳି ଭାବରେ ଯେଉଁ ପ୍ରଶାସନର ପ୍ରତିକ୍ରିୟା ଏ ଘଟଣାକୁ ନେଇ ରହିଛି?
ନିଶ୍ଚିତ ମଣ୍ଡଳ, ଆମେ ତ କହିପାରିବା ଯେ ଇଏ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ପୋଲିସ ପ୍ରଶାସନର, କାରଣ କିଛି ଲୋକଙ୍କ ପାଇଁ ସାରା ଗଞ୍ଜାମ ଜିଲ୍ଲା ବଦନାମ ହେଉଛି, କିଛି ଲୋକଙ୍କ ପାଇଁ ଅନ୍ୟ ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ଅନ୍ତେବାସୀମାନେ ମଧ୍ୟ ବଦନାମ ହେଉଛନ୍ତି। ଏଣୁ ସେମାନଙ୍କୁ ଚିହ୍ନଟ କରି ତାଙ୍କ ବିରୁଦ୍ଧରେ ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ସମସ୍ତଙ୍କ ନିକଟକୁ ଗୋଟେ ଭଲ ବାର୍ତ୍ତା ଯିବ, ଆଉ ଏହା ସହିତ ସେମାନେ ମଧ୍ୟ ହେଜିବେ। କାରଣ ଯେଉଁ 12 ଜଣଙ୍କ ବିରୁଦ୍ଧରେ ଗୋଟେ ମାମଲା ରୁଜୁ ହୋଇଛି, ନିଶ୍ଚିତ ରୂପେ ସେମାନେ ଫିଲ୍ କରିବେ ଆଉ ନିଶ୍ଚିତ ରୂପେ ସେମାନେ ହେଜିବେ, ଆଉ ତାର ପ୍ରଭାବ ମଧ୍ୟ ଅନ୍ୟମାନଙ୍କ ଉପରେ ପଡ଼ିବ, ଯେଉଁମାନେ କି ଆଗାମୀ ଦିନରେ ଯେଉଁ ଭିଡ଼ିଓ ବାରମ୍ବାର ଯେଉଁ ଭାଇରାଲ ହେଉଛି, ଫେକ୍ ଭିଡ଼ିଓ କଥା କୁହନ୍ତୁ କିମ୍ବା ଏ ପ୍ରକାର ଭିଡ଼ିଓ ଯେତେବେଳେ ଭାଇରାଲ ହେଉଛି, ସେତେବେଳେ ଅନ୍ୟମାନେ ବି ଉତ୍ସାହିତ ହେଉଛନ୍ତି, ଅନ୍ୟମାନେ ବି ଏ ପ୍ରକାର ଟେମ୍ପଟେଡ୍ ହେଉଛନ୍ତି, ଏ ପ୍ରକାର ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରିବା ପାଇଁ ମଧ୍ୟ ସେମାନେ ସାହସ ପାଉଛନ୍ତି। ଏଣୁ ଯେତେବେଳେ ପୋଲିସ ପ୍ରଶାସନ ତରଫରୁ ଏ ପ୍ରକାର
ଏବଂ ଯେଉଁ କର୍ମଚାରୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ସେଠି ଯେଉଁ ଟିଏମ୍ସି ଗୁଡ଼ିକ ରହିଛି ସେଠି ସହଯୋଗର ହାତ ବଢ଼ାଉଛନ୍ତି, ଯେଉଁଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି, ସେମାନେ ମଧ୍ୟ କାମ କରିବା ପାଇଁ ଗୋଟିଏ ଗୋଟିଏ ସ୍ଥାନରୁ ଯେଉଁ ରିପୋର୍ଟ ଆସୁଛି, ସେମାନେ ମଧ୍ୟ ଟିକେ ଅମଙ୍ଗ ହେଉଛନ୍ତି। ତେଣୁ ନିଶ୍ଚୟ ଇଏ ଗୋଟେ ଭିନ୍ନ ପ୍ରତିକ୍ରିୟା ସେମାନଙ୍କ ମନରେ ସୃଷ୍ଟି କରୁଛି। ଯଦି ଶାଳୀନତା ସହିତ ସେମାନଙ୍କୁ ବ୍ୟବହାର ପ୍ରଦର୍ଶନ ନ କରାଯାଏ, ତାହେଲେ ଏଠି କଥା ହେଉଛି ଯେ କେମିତି ସେମାନେ ସେଠି ଠିକ୍ ଭାବରେ କାମ କରିପାରିବେ।
ମୁଁ ଟିକେ ଏଥିରେ ଆଉ ଗୋଟେ ମୋର ପ୍ରଶ୍ନ ରହୁଛି ପ୍ରକାଶ, ମୁଁ ଆପଣଙ୍କ ପାଖକୁ ଆସି। ପ୍ରକାଶ, ମୋ ମନ ଗୋଟେ ପ୍ରଶ୍ନ ଆସୁଛି, କେବଳ 12 ଜଣ ପ୍ରବାସୀଙ୍କ ନାଁରେ ମାମଲା ରୁଜୁ କରାଯାଇଛି, କିନ୍ତୁ ଆପଣ ଜାଣିଛନ୍ତି 100ରୁ ଅଧିକ ଲୋକ ଖସି ପଳାଇଥିଲେ। କେବଳ ନିର୍ଦ୍ଦିଷ୍ଟ ଏହି 12 ଜଣଙ୍କ ନାଁରେ କାହିଁକି ମାମଲା ରୁଜୁ କରାଯାଇଛି ପ୍ରକାଶ?
ହଁ, ଶୁଣନ୍ତୁ, ପ୍ରଥମ ପର୍ଯ୍ୟାୟରେ 12 ଜଣ ନାଁରେ ମାମଲା ଏଥିପାଇଁ ରୁଜୁ କରାହେଇଛି ଯେ ପୋଲିସ ତାର ତଦନ୍ତରୁ ଜାଣିବା ପାଇଁ ପାଇଛି ଯେ ଏମାନେ ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିଲେ, ଅର୍ଥାତ୍ ଏମାନେ ଉସ୍କାଇଥିଲେ ସେଠରୁ ଖସି ଚାଲିଯିବା ପାଇଁ। ତ ଜଣେ ଗୋଟେ ଲିଡରସିପ୍ ତ ନେବାକୁ ପଡ଼ିବ କିଛି ଲୋକଙ୍କୁ। ଏ ପ୍ରକାର ଯଦି ଯେତେବେଳେ ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରନ୍ତି, ତ ପୋଲିସ ଜାଣିବାକୁ ପାଇଛି ଯେ ଏଇ 12 ଜଣ ସେଥିରେ ଲିଡ୍ ରୋଲ୍ ନେଇଥିଲେ। ଆଉ ଏହା ସହିତ ତଦନ୍ତ ମଧ୍ୟ ବର୍ତ୍ତମାନ ବି ଜାରି ରହିଛି। ଆଉ ଯେଉଁମାନେ ବି ଏଥିରେ ସମ୍ପୃକ୍ତି ବୋଲି ଜଣାପଡ଼ିବ, ଫ୍ରଣ୍ଟ ଲାଇନ୍ର ଏ ପ୍ରକାର ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରୁଛନ୍ତି ବୋଲି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରାଯିବ। ଏ ବାବଦରେ ମଧ୍ୟ ଗଞ୍ଜାମ ଏସପି ସୂଚନା ଦେଇଛନ୍ତି।
ପ୍ରକାଶ, ଇଏ ଗୋଟେ ବଡ଼ ବାର୍ତ୍ତା କହିପାରିବା ଆମେ। ପ୍ରଶାସନିକ କଳରେ ଯେଉଁମାନେ ବି ପ୍ରଶାସନର କଟକଣାକୁ ବା ନିୟମକୁ ଫାଙ୍କିବାକୁ ସାହସ କରିବେ ବା ଭାଙ୍ଗିବାକୁ ସାହସ କରିବେ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ, ନିଶ୍ଚିତ ରୂପେ ଇଏ ତ ଗୋଟେ ଭଲ ପ୍ରସ୍ତାବ ବୋଲି ଆମେ କହିପାରିବା, ଭଲ ମନ୍ତବ୍ୟ କହିପାରିବା, ଭଲ ପଦକ୍ଷେପ ବୋଲି କହିପାରିବା। କାରଣ ଅନ୍ୟ ସମୟର କ୍ରାଇମ୍ କଥା ଏଇଟା ନାହିଁ। ଯେହେତୁ ଫୌଜଦାରୀ ମାମଲା ଯଦିଓ ତାଙ୍କ ବିରୁଦ୍ଧରେ ରୁଜୁ କରାହେଇଛି, ସାଧାରଣ ଯେଉଁ ଗୋଟେ ପେସାଦାର କ୍ରିମିନାଲ ଯେଉଁ ଗୋଟେ ଥାଆନ୍ତି, ସେମାନେ ଯେତେବେଳେ ଯାହା କରନ୍ତି ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥାଏ। କିନ୍ତୁ ବର୍ତ୍ତମାନ ସେଇ ଘଟଣା ନାହିଁ। ବର୍ତ୍ତମାନ ଯେହେତୁ କରୋନାକୁ ନେଇକି ସମଗ୍ର ବିଶ୍ୱ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ଏଣୁ ସମସ୍ତଙ୍କର ଦାୟିତ୍ୱ ଅଛି। ଯଦି ଟିକେ ଜଣେ ବି ଅବହେଳା ପ୍ରଦର୍ଶନ କରନ୍ତି, ଖାମଖିଆଲି ପ୍ରଦର୍ଶନ କରନ୍ତି, ତାହେଲେ ତାର ପ୍ରଭାବ ତା ଉପରେ ଯେତିକି ପଡ଼ିବ, ତାର ପରିବାର ଉପରେ ସେତିକି ପଡ଼ିବ, ତାର ଅଞ୍ଚଳ ବାସିନ୍ଦା ଉପରେ ସେତିକି ପଡ଼ିବ। ଏଣୁ ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ ସରକାରଙ୍କର ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ।
ଯେଉଁଭଳି ଭାବରେ ବହୁତ ଧନ୍ୟବାଦ ପ୍ରକାଶ, ଆମ ସହିତ ସୂଚନା ରହିଥିବାରୁ। ପ୍ରବୀଣ, ଆମେ ଯେମିତି ଦେଖୁଥିଲେ ଯେ ବଡ଼ କଥା ହେଉଛି ଯେ ଯେଉଁମାନେ ସୁରତରୁ ଫେରିଛନ୍ତି, ଉଦ୍ଦେଶ୍ୟ ରହିଛି ରାଜ୍ୟ ସରକାରଙ୍କ କୋଭିଡ-19 ଆମେ ମୁକାବିଲା କରୁଛେ, ପ୍ରତ୍ୟେକଙ୍କର ସେଠି ସହଭାଗିତାର ଆବଶ୍ୟକତା ରହିଛି।
ବିଲକୁଲ
ଲଗାତାର ରାଜ୍ୟ ସରକାର ମଧ୍ୟ କହୁଛନ୍ତି, ମାନେ ଆମେ ମଧ୍ୟ ବହୁତ ବାର ଏ ସମ୍ପର୍କରେ ଆଲୋଚନା କରିଛେ। ତଥାପି ଲୋକେ ଯେଉଁ କଥାଟି ସେ ମାନେ ହେଜିବା କଥା କହୁଥିଲେ ବା ବୁଝିବା କଥା, ଟିକେ ଜାଣିବାର ଆବଶ୍ୟକତା ରହିଛି ଯେ ଏଠି ଆପଣମାନେ ସହଯୋଗ ନ କଲେ ତାହେଲେ ପୁରା ସମାଜ ପାଇଁ ଏ ଗୋଟେ ବଡ଼ ବିପଦ ସୃଷ୍ଟି କରିବ।
ବିଲକୁଲ।
ତେଣୁ
କିନ୍ତୁ ବୁଝେଇବା ବୁଝିବା କଥା ମୋ ହିସାବରେ ମୃଣାଲ, ଆଉ କେତେ ଦିନ ପରେ ମାନେ ବୁଝିବେ? ଲକଡାଉନକୁ ଏତେ ସମୟ ବିତିଗଲା, ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଆଶା କରିପାରିବା ଇଏ ବୁଝିବା ଏବଂ ବୁଝେଇବା କଥାଟା ଖୁବ୍ ଶୀଘ୍ର ହେଇଯାଉ, ଲୋକ ଅନ୍ତତଃ ପକ୍ଷେ ସଚେତନ ହେଇଗଲେ ଆମେ ସହଜରେ କୋଭିଡ-19କୁ ମୁକାବିଲା କରିପାରିବା ମୃଣାଲ।
ତେଣୁ ନିଶ୍ଚୟ ଏଠି ଯେଉଁଠି ବୁଝୁନାହାନ୍ତି ସେମାନଙ୍କୁ ବୁଝେଇବାକୁ ପଡ଼ିବ, ବୁଝେଇବାର ମାଧ୍ୟମ ମଧ୍ୟ ଟିକେ ଭିନ୍ନ ହୋଇପାରେ, ସେ ବାବଦରେ ମଧ୍ୟ ସରକାର ବା ପ୍ରଶାସନ ଚିନ୍ତା କରିପାରନ୍ତି।
ବିଲକୁଲ ବିଲକୁଲ।